ଶୁଣନ୍ତୁ, ଶୁଣନ୍ତୁ ଭାଇନା, ସମସ୍ତେ ଟିକେ ଏଇଠି ବସିବା। ଏଇଟା କରାଯାଇଛି କହିଦେଉଛି। ଯଜ୍ଞ ସାଧାରଣତଃ ଭାବରେ ଯେଉଁ ଅଶ୍ୱମେଧ ଯଜ୍ଞ କରାଯାଉଥିଲା ପୂର୍ବେ, ରାଜା ମହାରାଜା ମାନେ କରୁଥିଲେ, ନିଜର ବୀରତ୍ୱ ପ୍ରଦର୍ଶନ ପାଇଁ କରୁଥିଲେ। ଯୁଦ୍ଧରେ ବିଜୟ ଲାଭ କରି ସମଗ୍ର ଦେଶ ସାରା ଯେତେବେଳେ ସେ ଗୋଟେ ଘୋଡ଼ାକୁ ବୁଲଉଥିଲେ, ଘୋଡ଼ାରେ ଲେଖିଦେଇଥିଲେ, "ମୁଁ ବିଶ୍ୱ ବିଜୟୀ, ଯଦି କାହାର ଶକ୍ତି ଅଛି ଏ ଘୋଡ଼ାକୁ ବାନ୍ଧିକି ରଖ।" ଯେଉଁମାନେ ବାନ୍ଧିକି ରଖିପାରୁନଥିଲେ, ସେ ଘୋଡ଼ା ବୁଲି ବୁଲି ଆସିକି ଠିକ୍ ଜାଗାରେ ପହଞ୍ଚୁଥିଲା। ସେଠି ସେ ଘୋଡ଼ା ଯଜ୍ଞରେ ପୋଡ଼ା ହେଉଥିଲା। ତାକୁ କୁହାଯାଉଥିଲା ଅଶ୍ୱମେଧ ଯଜ୍ଞ। ମାନେ ଏ ରାଜା ବିଶ୍ୱ ବିଜୟୀ, ୟାଙ୍କ ଘୋଡ଼ାକୁ କେହି ଅଟକେଇ ପାରିଲେ ନାହିଁ। ଇଏ ଗୋଟିଏ ଯଜ୍ଞ ଥିଲା। ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର କମାଣ୍ଡର ଇନ୍ ଚିଫ୍। ଆଜି ଆମେ ବୃକ୍ଷ ବଞ୍ଚାଅ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କଲୁ। ଏହାର ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ବିଶ୍ୱର climate change, global warming, environmental pollution ଆଦି ସମସ୍ୟା ସବୁଠାରୁ ସଙ୍କଟଜନକ ସ୍ଥିତିରେ ସମାଜକୁ ପହଞ୍ଚେଇଛି। ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ସମାଜକୁ ସୁରକ୍ଷା ଦେବା, ଧୂସର ପୃଥିବୀକୁ ସବୁଜ କରିବା, ଏପରିକି ପୃଥିବୀ ପୃଷ୍ଠର ଜୀବଜଗତ ଯେପରି ଦିନକୁ ଦିନ ହ୍ରାସ ପାଉଛନ୍ତି, ତାକୁ ସୁରକ୍ଷା ଦେବା ହେଉଛି ଏହାର ଆଭିମୁଖ୍ୟ। ତେଣୁ ଆଜି ପୂର୍ବ ପରମ୍ପରା ଅନୁଯାୟୀ ଅଶ୍ୱମେଧ ଆଜି ଜଟଣୀ ନିକଟସ୍ଥ ନାଗେଶ୍ୱର ମନ୍ଦିର ପରିସରରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ସହଯୋଗରେ ବୃକ୍ଷ ସୁରକ୍ଷା ମହାଯଜ୍ଞ।